ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ରିଷିଡାରେ ମା ତାରିଣୀଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ରିଷିଡାସ୍ଥିତ ମା ତାରିଣୀଙ୍କ ପୀଠରେ ତାରିଣୀଙ୍କ ପ୍ରସିଦ୍ଧ ଝାମୁଯାତ୍ରା ଚୈତ୍ରୀ ମହୋତ୍ସବ ପାଳନ ହୋଇଛି। ଦେବୀକଣ୍ଟା ଦୋଳିରେ ବସି ଖେଳିଥିଲା ପରେ ଝାମୁମୋଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେବୀପୀଠରେ ପାରମ୍ପରିକ ରୂପରେ ପୂଜାର୍ଚ୍ଚନା କରାଯାଇଥିଲା। ମା ଚଣ୍ଡୀ, ଭୈରବୀ, ହନୁମାନ, ତାର, ମହାଦେବ, କାଳୀ ଆଦି ଦେବାଦେବୀ ବରୁଆଙ୍କଠାରେ କାଳିଶୀ ରୂପରେ ଆବିର୍ଭାତ ହୋଇ ନିଆଁରେ ଚାଲିବା ଦୃଶ୍ୟ ଅତ୍ୟନ୍ତ ଅତି ଭକ୍ତିମୟ ଥିଲା। ଏହି ଯାତ୍ରା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ବିଗତ 2005 ମସିହାରୁ ଏଠାରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ 2012 ମସିହାରୁ 5 ଦିନ ବ୍ୟାପୀ ଚୈତ୍ର ମହୋତ୍ସବ ଓ ଝାମୁଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟହ ରାତ୍ରିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଶାନ୍ତି ଶୃଙ୍ଖଳା ନିମନ୍ତେ କମିଟି ସଦସ୍ୟ ଓ ପୀଠର ସେବକ ଓ ରିଷିଡା ଫାଣ୍ଡି ଅଧିକାରୀ ଅଶୋକ କୁମାର ବିହାରୀ ସଦଳବଳେ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବରଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।